Friend, welcome back to my channel. ଆମେ ନା ଏବେ ରେଡ଼ି ହେଇକି ଯାଉଛୁ। ମୋ ଭାଇ ତାଙ୍କ ଝିଅର ବର୍ଥଡ଼େ ଅଛି, ତ ଆଜି ବର୍ଥଡ଼େ ପାର୍ଟିକୁ ଯାଉଛୁ। ତ ସମସ୍ତେ ମିଶିକି ଯାଉଛୁ। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ଦେଖନ୍ତୁ କ'ଣ କ'ଣ ସବୁ କରୁଛୁ। ସାଇଡ଼୍ ଲଗେଇଦିଅ। ଇଏ ହେଉଛି ଆମ ବର୍ଥଡ଼େ ଗାର୍ଲ। ସିଏ ସେତେବେଳେ ରେଡ଼ି ହେଉଥିଲା, ତ ମୁଁ ତାକୁ ଟିକେ ନେଇଗଲି କ୍ଲିପ୍ରେ। କେମିତି ଦେଖାଯାଉଛି କମେଣ୍ଟରେ ନିହାତି ଜଣେଇବେ। ଆଉ ବହୁତ ସୁନ୍ଦର ଲାଗୁଥିଲା ତ ମୋତେ। ଆଉ ଡେକୋରେସନ୍ ବି ବହୁତ ସୁନ୍ଦର କରିଥିଲେ ଭାଇ, ଏଇଟା ନିଜେ କରିଥିଲେ, ତ ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଠି ଦେଖନ୍ତୁ ଗୋଟେ ଚୁଆ। ଦେଖେ, ଚୁଆ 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 କୁକୁ ଧରୁ। ମୁଁ ବହୁତ ଡରିବି।
ମୁଁ ପ୍ରଥମ ବହୁତ ଡରୁଥିଲି, କିନ୍ତୁ ବଡ଼ ଧରତେ।
ଆଉ ଏମିତି କିଛି ବହୁତ ସୁନ୍ଦର ଲାଗୁଥିଲା। ଭାଇ ବହୁତ ସୁନ୍ଦର ଡେକୋରେସନ୍ କରିଥିଲେ। ଆଉ ଛୁଆମାନେ ପୁରା ଫଟୋ ଉଠାଇବା ପାଇଁ ବହୁତ ଏକ୍ସାଇଟେଡ଼୍ ଥିଲେ ପ୍ରାୟ ସମସ୍ତେ। ବର୍ଥଡ଼େ ଗାର୍ଲ ଯେତିକି ନଥିଲା, ସେମାନେ ସେତିକି। ତ ବହୁତ ମଜା ଆସୁଥିଲା। ଛୁଆ ଗୁଡ଼ା ବି ବହୁତ ମଜା କରୁଥିଲେ। ଆଉ ଏତେ ସ୍ମାର୍ଟଲି କଥା କହୁଛନ୍ତି ନା, ଯେମିତିକି ବଡ଼ମାନେ ବି ଫେଲ୍ ମାରିଯିବେ ତାଙ୍କ ଆଗରେ, ଏତେ ସ୍ମାର୍ଟ ସେମାନେ। ଆଉ ଏଇଟା ହେଲା କେକ୍। କେମିତି ଲାଗୁଛି? ମୋତେ ତ ବହୁତ ସୁନ୍ଦର ଲାଗୁଥିଲା। ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା କେକ୍ର, ବହୁତ ହିଁ ସୁନ୍ଦର ଲାଗୁଥିଲା। ଆଉ ଏଇଟା ତାର ପୁରା 9 ବର୍ଷ କମ୍ପ୍ଲିଟ୍ ହେଇଗଲା। ସମସ୍ତେ ବହୁତ ହିଁ ମଜା କରୁଥିଲେ, ବହୁତ ଏନ୍ଜୟ କରୁଥିଲେ ଛୁଆ ଗୁଡ଼ା। ଆକ୍ଚୁଆଲି ତାଙ୍କ କଥା ଶୁଣିକି ତ ବହୁତ ହିଁ ବଢ଼ିଆ ଲାଗୁଥିଲା ଛୁଆ ଗୁଡ଼ାଙ୍କର। କେକ୍ କାଟି ସାରିଲା ପରେ ନା ବହୁତ ଛୁଆ ଗୁଡ଼ା ସେଠି ଯେଉଁ ହ୍ୱାଇଟ୍ ଚୁହାଟା ଦେଖିଲେ ନା, ସେ ତାକୁ ବି କେକ୍ ଦେଉଥାନ୍ତି। ଛୁଆ ଗୁଡ଼ା ପୁରା ମାନେ ଏକ୍ସାଇଟେଡ଼ରେ କ'ଣ କ'ଣ ସବୁ କରୁଥାନ୍ତି। ଆଉ ସେ ଏତିକି ଭଲ କି ଏତେ ବି ବଦମାସି କରୁନଥିଲେ ଛୁଆ ଗୁଡ଼ାକ, ନହେଲେ ବହୁତ ବଦମାସି କରନ୍ତି। ଆଉ ହେଲେ ମୋ ଭାଇ, ଆଉ ଏପଟେ ଅଛନ୍ତି ଯିଏ ସେ ମୋ ଭାଉଜ, ଆଉ ତାଙ୍କ ଛୋଟ ଝିଅ ସିଏ, ଆଉ ସିଏ ବଡ଼ ଝିଅ ପିହୁ କୁହୁ। ତ ସେ କୁହୁ ନା ବହୁତ ମାନେ ପୁରା ପୁଅକୁ ଧରିକି ବହୁତ ଗେଲ ବି କରୁଥିଲା। ଆଗରୁ ସେ ବିଲକୁଲ ବି ଆସୁନଥିଲା। ମୋ ପୂର୍ବ ତା ବର୍ଥଡ଼େ ଅଛି, ତାର ବ୍ଲଗ୍ଟା ଦେଖିଥିବେ, ସେ ବହୁତ ଡରୁଥିଲା। ଏବେ କିନ୍ତୁ ବଢ଼ିଆ ମିଶି ଯାଉଛି ସମସ୍ତଙ୍କ ସହିତ।
यार, ये बेचारी इसलिए रो रही होगी।
ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। Thank you for watching. Bye bye.